ଆଜିର ଏହି ମନୋରଞ୍ଜନ ସନ୍ଧ୍ୟାରେ ଟିକେ କରତାଳି ବାଜିବା ଦରକାର, ଟିକେ ଜୋର ସୋରରେ କରତାଳି ବାଜିବା ଦରକାର।
ସେତେବେଳେ ଚନ୍ଦନ ହଜୁରୀ ନିଖୋଜ ହେଲେ। ତାର 12 ବର୍ଷ ପରେ ସେ ଧରା ପଡ଼ିଲେ ବ୍ରିଟିଶଙ୍କ ହାତରେ। ତାଙ୍କୁ ପଚରାଗଲା ତାଙ୍କର ଶେଷ ଇଚ୍ଛା।
କରୁଛୁ ଟୁଟୁ ଭାଇଙ୍କୁ।
ଏମିତି କରତାଳି ହଉ, ଏମିତି ଗୁଞ୍ଜିତ ହଉ କରତାଳିରେ ଏହି ପ୍ରେକ୍ଷାଳୟ, ତାକି ଅବିସ୍ମରଣୀୟ ଅଭୁଲା ସ୍ମୃତି ହେଇ ରହିବ ଆଜିର ଏହି ସନ୍ଧ୍ୟାଟି। ବହୁତ ବହୁତ ଧନ୍ୟବାଦ।
ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ ବସନ୍ତ ନାୟକ ସ୍ମୃତି ସମ୍ମାନ 2025 ସହିତ ତାଙ୍କୁ ସମ୍ମାନିତ କରାଯାଉଛି ଆଜି।
ମୋ ଭଳିଆ ଗୋଟେ ଲୟାଲ ଆଉ କେୟାରିଂ ହଜବେଣ୍ଡ ଥାଉ ଥାଉ ତମ ଭଳି ଗୋଟେ ବ୍ୟୁଟିଫୁଲ ୱାଇଫକୁ ଭୋର 5ଟାରୁ ଉଠିକି ଯଦି ହଇରାଣ ହେବାକୁ ପଡ଼େ, ତାହେଲେ କ'ଣ ଦରକାର?
ଆଜିର ଏହି ସ୍ୱର୍ଣ୍ଣିମ ସନ୍ଧ୍ୟାରେ ମାନଚିତ୍ର ପରିବାର ଏହି ସମ୍ମାନରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ବର୍ତ୍ତମାନ ରହିଛି ଶ୍ରେଷ୍ଠ କ୍ରିଟିକ୍ ଚଳଚ୍ଚିତ୍ର।
ସୁନ୍ଦର ସୁନ୍ଦର ହେଇକି ଯାଉଛି। ସେଇ ଟୁଟୁ ବାବୁ ଟିକେ ଦୟାକରି ମଞ୍ଚରେ ରହିବେ। ପଟ୍ଟନାୟକ।
ମର୍ଡର କିଏ? It is a last photo ଅଛି। ସାର୍, ତାଙ୍କ ଅନୁସାରେ ଘରର କୌଣସି ଅନ୍ୟ କିମ୍ବା କୌଣସି ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳୁନି ମାନେ ବଡି କେହି ଆସିନାହାନ୍ତି।
ଦୃଶ୍ୟମ।
ସେଦିନ ସେ ଆସିଲା ସକାଳୁ ଜାଣିବା ଠିକ।